ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ମମତା ଅପାଙ୍କ ଘରେ, ସମାଜସେବୀ ମମତା ଅପା। ଆମେ ସମସ୍ତେ ଜାଣିଛୁ, ମମତା ଅପାଙ୍କର ଅନ୍ୟ ନାମ ହେଉଛି ମା, ଯିଏକି ଆଜି କଟକ ବଡ଼ ମେଡ଼ିକାଲରେ ରକ୍ତ ଦାନ ହଉ, ମେଡ଼ିକାଲରେ ରୋଗୀ ସେବା ହଉ, ସବୁ ପ୍ରକାର କାମରେ ମାଙ୍କୁ ଖୋଜାଯାଏ। ସେ ହେଉଛନ୍ତି ମମତା ଅପା। ପୁରା ନାମଟି ହେଉଛି ମମତା ମହାନ୍ତି। ଆଉ ଗର୍ବର କଥା, ସେ ଆମ ଅଞ୍ଚଳରେ, କଟକ ବିଡ଼ାନାସୀ ଅଞ୍ଚଳ ତାଙ୍କର ବାସସ୍ଥାନ। ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ବାସସ୍ଥାନରେ ଆଉ କଥା ହେବା ମମତା ଅପାଙ୍କ ସାଥିରେ ଯେ ଏଇ ଯେଉଁ ସାମାଜିକ ଜୀବନ ସେବା ମନୋବୃତ୍ତି କେବେଠାରୁ ଆରମ୍ଭ କରିଛନ୍ତି ଆଉ ସଫଳତା କେତେ ମାତ୍ରାରେ ପାଇଛନ୍ତି, ଆଉ ଆଜି ଯେଉଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି, ଆଗାମୀ ଦିନରେ ଏ ବାସ୍ତବତା ରୂପ ନେବ ତ, ଆଉ ସେ ବିଷୟରେ କଥା ହେବା ତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ହେଉଛି ମମତା ମହାନ୍ତି, ଛୋଟ ଏକ ମଣିଷଟିଏ। ନିଜ ବିଷୟରେ କ'ଣ ମୁଁ କହିବି? ସେବା ବିଷୟରେ ତ ଦିନକ ପାଇଁ ମୋର କୌଣସି ଧାରଣା ନଥିଲା, କିନ୍ତୁ ମୋର ଗୁରୁ ପରମ ପୂଜ୍ୟ ଅଭିମନ୍ୟୁ ଦାସଙ୍କ ସଂସ୍ପର୍ଶରେ ଆସି ମୁଁ ସେବା ପାଇଁକି ଆଗେଇ ଯାଇଛି। ଆଗରୁ ସେବା 2014 ମସିହାରୁ ମୁଁ ସେବା ଉପରେ ମାନେ ପାଦ ବଢ଼େଇଥିଲି, କିନ୍ତୁ ଏମିତି ଛୋଟ ମୋଟ କିଛି ସେବା କରୁଥିଲି। କିନ୍ତୁ 2019 ମସିହା ବେଳକୁ ମୋର ଜଣେ ସମ୍ପର୍କୀୟ କ୍ୟାନ୍ସର ହସ୍ପିଟାଲରେ ପଡ଼ିଥିଲା ବେଳେ କଣ୍ଟିନ୍ୟୁ ମୁଁ ତାଙ୍କ ପାଖକୁ 4 ମାସ କାଳ ଯାଇକି କ୍ୟାନ୍ସର ହସ୍ପିଟାଲରେ ସେବା କଲି। ସେବେଠାରୁ ଅଭିମନ୍ୟୁ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି ଆଉ ତାଙ୍କ ସେବାର ନିଷ୍ଠା ଏତେ ମାତ୍ରାରେ ମୋତେ ପ୍ରଭାବିତ କରିଥିଲା ଯେ ମୁଁ ବାଧ୍ୟ ହେଇକି ଏଥିପାଇଁ ସମ୍ପୂର୍ଣ୍ଣ ନିଜକୁ ସେବା ଭିତରେ ଉତ୍ସର୍ଗୀକୃତ କରିଦେଇଛି। ଆଉ ଏଇଟା ତ ସଂଘର୍ଷମୟ ଜୀବନ। ଘରୁ ଯେତେବେଳେ ବାହାରେ ରୋଷେଇ ସାରି କାମ ସାରି, ଯେହେତୁ ମୁଁ ଜଣେ ଗୃହିଣୀ, ରୋଷେଇ ସାରି ବାହାରିଥାଏ, ସେତେବେଳେ ଘରେ ସ୍ୱାମୀ ଆଉ ଦୁଇଟା ପିଲା ମଧ୍ୟ ଥାଆନ୍ତି। ତାଙ୍କର ଖାଇବା ଫେରିବାର ଯିବାର ସମୟ ଥାଏ, କିନ୍ତୁ ହସ୍ପିଟାଲରୁ ଫେରିବାର କୌଣସି ସମୟ ନଥାଏ। କାହିଁକି ନା ହୁଏତ ଗୋଟେ ରୋଗୀ ପାଖକୁ ଯାଇଥିବୁ, ଦେଖିଲା ବେଳକୁ ତିନିଟା ରୋଗୀ ଆମ ହାଉଜାରେ ପଡ଼ିଥିବେ, କିନ୍ତୁ ତାଙ୍କୁ ତ ଆଉ ଛାଡ଼ିକି ଆସି ହେବନି। ସେଥିପାଇଁ ବାଧ୍ୟ ହେଇକି ବେଳେବେଳେ ମଧ୍ୟ ସନ୍ଧ୍ୟା ହେଇଯାଏ। ଏପରି ସ୍ଥଳରେ ମଧ୍ୟ ଖାଇବାକୁ ଭୋକ ଲାଗିଲେ ଖାଇବା ପାଇଁ ମଧ୍ୟ ଆହାର କେନ୍ଦ୍ରରେ ମଧ୍ୟ ମୁଁ ଖାଇନିଏ। ସେଥିପାଇଁ ମୋତେ ମାନେ ବହୁତ ଆଜି ରୋଗୀମାନଙ୍କ ସମ୍ପର୍କୀୟଙ୍କ ସହିତ ଆହାର କେନ୍ଦ୍ରରେ ମୁଁ ଆଜି ମଧ୍ୟ ଖାଦ୍ୟ ଖାଇପାରୁଛି। ତାପରେ ଘରେ ମଧ୍ୟ ସେମାନେ ହାତରେ ରୋଷେଇ କରି ଖାଆନ୍ତି। ଆଉ ଏଇ କ୍ଷେତ୍ର ପାଇଁକି ମୋ ସ୍ୱାମୀ ଆଉ ଦୁଇଟା ଯାକ ସନ୍ତାନ ମୋତେ ବହୁତ ସପୋର୍ଟ କରନ୍ତି। ସେମାନଙ୍କ ପାଇଁ ହିଁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି।
ବିଷୟରେ ଯେଉଁ ସମାଜ ସେବା ଗ୍ରୁପରେ ଅଛନ୍ତି, ଯେଉଁ ସାଙ୍ଗଠନିକ ଗ୍ରୁପରେ ଅଛନ୍ତି, ସେଇ ଗ୍ରୁପ ବିଷୟରେ ଆଉ ବୁଝିବା କେମିତି କ'ଣ ହେଉଛି ସେଇ ଗ୍ରୁପ ବିଷୟରେ ଆଉ କେତେ ଜଣ ମେମ୍ବର ଅଛନ୍ତି। ଅପା, ଟିକେ ତଥ୍ୟ ଆମକୁ ଦେବେ ସର୍ଟକଟ୍ରେ ଯେ ଆପଣଙ୍କ ସଂଗଠନ ବିଷୟରେ।
ହଁ, ମୁଁ ହେଉଛି ସ୍ୱାଭିମାନୀ ସେବା ସଂଘ, ଯେଉଁଟା ଆମର ଟାଙ୍ଗି କଟକରେ ସେଟା ଅଛି, ତାର ହେଉଛି ସଭାନେତ୍ରୀ ଅଛି। ଆମ ସଂଗଠନର ଓଡ଼ିଶାର ଆମର ପାଞ୍ଚଟି ଜିଲ୍ଲାରେ ଏ ହେଉଛି ସ୍ୱାଭିମାନ କାମ କରୁଛି। ତାର ଓଡ଼ିଶାରେ କୋଣ ଅନୁକୋଣରେ ବର୍ତ୍ତମାନ ପ୍ରାୟ ମିଶିକି 200 ଏବଭ ପିଲା ଅଛନ୍ତି। ତାପରେ ଆମର କାର୍ଯ୍ୟ ହେଲା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ହେଉଛି ସେବା, ଏଇସବୁକୁ ନେଇକି ଆମେ ଇଏ କରୁଛୁ। ପରିବେଶ, ତାପରେ ହେଉଛି ଆମେ ଯେମିତି ବୃକ୍ଷରୋପଣ କରେ, ସେଇ ଦ୍ୱାରା ଆମର ଗୋଟେ ବିରାଟ ବଡ଼ ସ୍ୱାଭିମାନର ବଗିଚା କରାଯାଇଛି, ଯାହାର ନାଁ ରଖାଯାଇଛି ଔଷଧୀୟ ବଗିଚା, ସେଇଟା ମଧ୍ୟ କରାଯାଇଛି। ତାପରେ ଅସହାୟ ରୋଗୀମାନଙ୍କୁ ଆଣିକି ହସ୍ପିଟାଲରେ ପହଞ୍ଚେଇବା, ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ମାନେ ଥଇଥାନ କରାଇବାଠୁ ଲଗେଇକି ସେସବୁ ଜିନିଷ ମଧ୍ୟ କରିପାରୁଛୁ। ତାପରେ ଦୁଇଟା ବସ୍ତିକି ମଧ୍ୟ ଆଡ଼ପ୍ଟ କରୁଛୁ ଶିକ୍ଷା ପାଇଁକି, ତାକୁ ମଧ୍ୟ ଶିକ୍ଷା ଦିଆଯାଉଛି। ତାପରେ ଏମିତି ବିଭିନ୍ନ ପ୍ରକାର ଯେତେବେଳେ ଯାହା କାର୍ଯ୍ୟକ୍ରମ ଆସୁଛି, କିଏ ଟ୍ରେନ୍ ଲାଇନ୍ରେ ପଡ଼ିଲେ ତାଙ୍କୁ ଆକ୍ସିଡେଣ୍ଟରେ ତାଙ୍କୁ ଉଠେଇକି ନେଇକି ତାଙ୍କର ସେବା କରାଯାଉଛି। ତାପରେ ପଶୁପକ୍ଷୀଙ୍କର ବି କିଛି ଯଦି ଅସୁବିଧା ହେଲା, ତାଙ୍କୁ ମଧ୍ୟ ସେବା କାର୍ଯ୍ୟ ଆମେ କରିପାରୁଛୁ। ଏମିତି ପିଲାମାନଙ୍କ ଦ୍ୱାରା ସବୁ କିଛି ଚାଲିଛି ଆଉ।
ତ ଶୁଣିକି ବହୁତ ଖୁସି ଲାଗିଲା ଅପା, ଆପଣଙ୍କ ସାଥିରେ ମିଶିକି ଆଜି ସକାଳୁ। ଯେହେତୁ ଆପଣଙ୍କ ସହିତ ପରିଚୟ ଥିଲା ଆଗାମୀ ଦିନରେ, କିନ୍ତୁ ଆଜି ବାସ୍ତବତା ଆପଣଙ୍କ ଜୀବନର ସବୁକିଛି ଆମେ ଜାଣିପାରିଲୁ। ତ ଆପଣଙ୍କ ଜୀବନ ବହୁତ କଷ୍ଟଦାୟକ ହେଲେ ବି ସୁଦ୍ଧା ଆପଣଙ୍କର ଆଜି ଯେଉଁ ସେବା ମନୋବୃତ୍ତି ଆଜି ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚେଇଛି। ଆଉ ଏମିତି ଆଗକୁ ସେବା ବି କରିଥାନ୍ତୁ। ଆଉ ଆମେ ଟିକିଏ ଅପା ସମାଜ ସେବାରୁ ବାହାରି ଆସିବା।
ତ ଆମେ ଟିକିଏ ଖାଲି ଆପଣଙ୍କୁ ବୁଝିବୁ ଯେ ଆପଣଙ୍କର ଜୀବନର ସବୁଠାରୁ ଭଲ ମୁମେଣ୍ଟ କୋଉଟା ଥିଲା, ଯାହାକି ଆଜି ଆପଣଙ୍କୁ ସବୁଦିନ ପାଇଁ ମନେ ରହିଛି, ସେ ବିଷୟରେ ଟିକେ କହିବେ।
ସେମିତି ତ ଜୀବନରେ ଭଲ ମୁମେଣ୍ଟ ହେଉଛି ଥିଲା ମୋର ହେଉଛି ଆକ୍ଚୁଆଲି ଗୋଟେ ଦୁଃଖ ଜିନିଷ ଥିଲା, ଯେତେବେଳେ ପୁଅର ପ୍ରଥମ ଅପରେସନ୍ କରାଯାଇଥିଲା, ସେ ଓଟିକି ଯାଇଥିଲା, ସେତେବେଳେ ଯେତେବେଳେ ଡକ୍ଟର କହିଥିଲେ ଯେ ଆପଣ କେତେ ଠାକୁର ପୂଜା କରିଥିଲେ ଯେ ପୁଅକୁ ଆଜି ହେଉଛି ଏ ଅବସ୍ଥାରେ ପଡ଼ିଲେ। ଆଉ ଯେଉଁ ପରିସ୍ଥିତି ଥିଲା କି ମୁଁ ହୁଏତ ମୋ ପୁଅକୁ ପାଇନଥିଲି। ଆଉ ସେତେବେଳେ ଯେତେବେଳେ ଖୁସି ଲାଗିଲା କି ନାଇଁ, ପୁଅ ଠିକ୍ ଅଛି। ଆକ୍ଚୁଆଲି ସେଇଟା ମୋ ଲାଇଫ୍ରେ ସବୁଠାରୁ ବଡ଼ ଜିନିଷ ଥିଲା ଯେ ମୋ ପୁଅର ଅପରେସନ୍ ପରେ ସୁସ୍ଥ ହେଇଛି। ପ୍ରଥମ ଅପରେସନ୍ କରାଯାଇଥିଲା, ସେ ଓଟିକି ଯାଇଥିଲେ, ସେତେବେଳେ ଯେତେବେଳେ ଡକ୍ଟର କହିଥିଲେ ଯେ ଆପଣ କେତେ ଠାକୁର ପୂଜା କରିଥିଲେ ଯେ ପୁଅକୁ ଆଜି ହେଉଛି ଏ ଅବସ୍ଥାରେ ପଡ଼ିଲେ। ଆଉ ଯେଉଁ ପରିସ୍ଥିତି ଥିଲା କି ମୁଁ ହୁଏତ ମୋ ପୁଅକୁ ପାଇନଥିଲି। ଆଉ ସେତେବେଳେ ଯେତେବେଳେ ଖୁସି ଲାଗିଲା କି ନାଇଁ, ପୁଅ ଠିକ୍ ଅଛି। ଆକ୍ଚୁଆଲି ସେଇଟା ମୋ ଲାଇଫ୍ରେ ସବୁଠାରୁ ବଡ଼ ଜିନିଷ ଥିଲା ଯେ ମୋ ପୁଅର ଅପରେସନ୍ ପରେ ସୁସ୍ଥ ହେଇଛି।
ଶୁଣିଲେ, ଅପାଙ୍କର ସବୁଠାରୁ ଜୀବନର ଗୋଟେ ଭଲ ମୋମେଣ୍ଟ ଥିଲା, ଯାହାକି ଆଜି ବାସ୍ତବତା ଆଜି ପରିଲକ୍ଷିତ ହେଇଛି। ଆଉ ସବୁବେଳେ ହସ ହସ ମୁହଁରେ ଦୁଃଖକୁ ସେ ହଜେଇ ଦିଅନ୍ତି ଆଉ ସମସ୍ତଙ୍କର ସୁଖରେ ଛିଡ଼ା ହୁଅନ୍ତି। ନିଜ ଭିତରେ ଥିବା ଦୁଃଖକୁ ସେ ପରିପ୍ରକାଶ କରନ୍ତି ନାହିଁ। ହକି ଯାଆନ୍ତି ମେଡ଼ିକାଲ, ଆଉ ଫେରିବାର ସମୟ ନଥାଏ। ଆଜି ଅପାଙ୍କ ସହିତ କଥା ହେଇ ଆମକୁ ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ଅପା ଏମିତି କାର୍ଯ୍ୟ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଆମର କାମନା ରହିବ। ଆଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅପା ଆଗାମୀ ଦିନରେ ଏମିତି କାମ କରନ୍ତୁ ଆଉ ସବୁଦିନ ରୋଗୀଙ୍କ ସେବା ହିଁ କରନ୍ତୁ। ଆଉ କେତେ ଅସହାୟ ରୋଗୀଙ୍କୁ ସେ ସାହାଯ୍ୟର ହାତ ବଢ଼ାଉଛନ୍ତି, ସେଥିପାଇଁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଅପା, ଆମର ଶ୍ରୀଚକ୍ର ଟିଭିକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଜଗନ୍ନାଥଙ୍କ ମୋର ପ୍ରାର୍ଥନା, ଏଇ ଯେଉଁ ନୂଆ ଚ୍ୟାନେଲଟି ସାନ ଭାଇ ଗୌତମ ଆରମ୍ଭ କରିଛି, ଜଗନ୍ନାଥ ତାକୁ ତା ଶିଖରରେ ପହଞ୍ଚିବା ପର୍ଯ୍ୟନ୍ତ ଦେଖିଲେ ତାକୁ ମିଳିବ। ଆଗାମୀ ଦିନରେ ଏ ବହୁତ ମାନେ ନାଁ କରୁ। ଆଉ ଆପଣମାନେ ମଧ୍ୟ ଶ୍ରୀଚକ୍ର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସହଯୋଗ ମଧ୍ୟ କରନ୍ତୁ।
ଧନ୍ୟବାଦ ଅପା, ଆପଣଙ୍କର ଏତିକି ଭଲ ପାଇବା ଆଶୀର୍ବାଦ ଥାଉ ଆମ ଉପରେ, ଆମେ ବି ଆଗକୁ ଯାଉ ଆଉ ଆପଣଙ୍କ ବି ସବୁଦିନ ଖୁସିରେ ରୁହନ୍ତୁ ଆଉ ଏଇ ହସ ହସ ମୁହଁ ସବୁବେଳେ ରହୁ, ଏହା ହିଁ ଆମର ପ୍ରାର୍ଥନା ଭଗବାନଙ୍କ ପାଖରେ। ଧନ୍ୟବାଦ।
ଜୟ ଜଗନ୍ନାଥ।